ଆମ ପଡ଼ିଶା ଘର ଗୋଟିଏ ବୋହୂ ଆଣିଛି। କ'ଣ କହିବି ତା କଥା? କହିଲେ କହିବ କହୁଛି, ନ କହିଲେ ରହିପାରୁନି। କ'ଣ କହିବି ମୁଁ? ରୂପ ତାର, ଓହ, ମଲ୍ଲି ଫୁଲ। କି ସୁନ୍ଦର ରୂପ ତାର, ପୁରା ତ ଗୋଟିଏ ମଲ୍ଲି ଫୁଲ। ଆଉ ତା ରଙ୍ଗ, ତା ରଙ୍ଗ ତ ପୁରା ଗୋଟିଏ ଚମ୍ପା ଫୁଲ। ଆଉ କି ସୁନ୍ଦର ରଙ୍ଗ ତାର, ପୁରା ଚମ୍ପା କଲର ରଙ୍ଗଟି। ତା ମୁହଁ, ଓହ ହେ ଭଗବାନ, ମୁହଁକୁ କ'ଣ କହିବି? ଗୋଟିଏ ତ ଗୋଲାପ ଫୁଲ। ଆଉ ଓହ, କି ସୁନ୍ଦର ତା ମୁହଁ। ଥରେ ଯିଏ ତା ମୁହଁକୁ ଚାହିଁଥିବ ଆଉ ଆଖି ଜମା ଫେରେଇବନି। କି ସୁନ୍ଦର ମୁହଁ ତାର, ଗୋଟିଏ ତ ଗୋଲାପ ଫୁଲ। ଆଉ କଥା, କି ସୁନ୍ଦର କଥା ତାର। ଗୋଟିଏ କଥାକୁ 5 ଥର କହିବ, 5 ଥର। ଟଗର ଫୁଲ ପାଞ୍ଚ ପାଖୁଡ଼ା, କିଏ ବୁଝିପାରିବ ନପାରିବ, ବୁଝେଇ ବୁଝେଇ ଗୋଟିଏ କଥାକୁ 5 ଥର କହିବ। ଆଉ ତା ହସ, କ'ଣ କହିବି ତା ହସ? ତା ହସକୁ କେଉଁ ଫୁଲ ପାଖରେ ନେଇକି ଥୋଇବି ମନେ ପଡ଼ୁଛି କ'ଣ? କେଉଁ ଫୁଲ, କେଉଁ ଫୁଲ, ଏତେ ସୁନ୍ଦର ହସକୁ କେଉଁ ଫୁଲ ପାଖରେ ଥୋଇବି? କେଉଁ ଫୁଲ, କେଉଁ? ହଁ, ମନେ ପଡ଼ିଲା, ଗେଣ୍ଡୁ, ଗେଣ୍ଡୁ। ତା ହସ ପୁରା ଗୋଟିଏ ଗେଣ୍ଡୁ ଫୁଲ। ଓହ, ତା ଘରଟା ଗୋଟିଏ ଫୁଲ ବଗିଚା। ମଲ୍ଲି ଫୁଲ, ଚମ୍ପା ଫୁଲ, ଟଗର ଫୁଲ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ଓହ କି ବାସେନା! ପୁରା ତ ଗୋଟିଏ ଫୁଲ ବଗିଚା। ଆଉ କି ଶାନ୍ତି! ହେ ଭଗବାନ, ସମସ୍ତଙ୍କୁ ଏମିତି ଗୋଟିଏ ଗୋଟିଏ ବୋହୂ ମିଳନ୍ତାନି, ଏତେ ଖୁସି ଲାଗନ୍ତା ପରିବାର। ଓହୋ, ଏମିତି ବୋହୂ ଦୁନିଆରେ ଅଛନ୍ତି, କେଜାଣି କାହା ଭାଗ୍ୟରେ ଅଛି, ଭଗବାନ ଜାଣନ୍ତି। ହେଲା,